ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ହୋମମେଡ଼୍ ଦହିବରାର ରେସିପି। ଆପଣମାନେ କେମିତି ଘରେ ସହଜ ଉପାୟରେ ଆଉ ସରଳ ଉପାୟରେ ଏ ଦହିବରାଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏ ବରା ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଥିଲି କିଛି ବଟା ଯାଇଥିବା ବିରି ଏବଂ କିଛି ଅଳ୍ପ ପରିମାଣର ସୁଜି, ଭୃସଙ୍ଗ ପତ୍ର ଏବଂ ଜିରା ମଧ୍ୟ ଏଥିରେ ମୁଁ ପକାଇ ନେଇଥିଲି। ତାପରେ ମୁଁ ବ୍ୟାଟରଟିକୁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିଥିଲି ଏବଂ ଏବେ ଦେଖନ୍ତୁ ବ୍ୟାଟରଟି କିପରି ହୋଇଛି ବୋଲି ମୁଁ ତାକୁ ପାଣିରେ ମଧ୍ୟ ପକାଇ ଟେଷ୍ଟ କରିନେଲି। ଯଦି ଆପଣଙ୍କ ବ୍ୟାଟରଟି ପାଣିର ଉପର ଭାଗକୁ ଭାସି ଉଠିଲା, ତାହେଲେ ଜାଣିବେ ବ୍ୟାଟର ଏକଦମ ପରଫେକ୍ଟ। ଏବେ ବ୍ୟାଟରଟି ମୋର ଭଲ ଭାବରେ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଛାଣିବା ବ୍ୟବସ୍ଥା କରିବା। ମୁଁ ଏଠି ଛାଣିବା ପାଇଁ ନେଇଥିଲି ଗୋଟିଏ ଲୁହା କଡ଼େଇ ଏବଂ ଏଥିରେ ଆବଶ୍ୟକ ପରିମାଣରେ ଅଳ୍ପ କିଛି ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଏହିପରି ଭାବେ ଧୀରେ ଧୀରେ ବରାର ସେପ୍ ଦେଇ ଆମେ ତାକୁ ଛାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବରାର ସେପ୍ ଦେବାକୁ ଚେଷ୍ଟା କରୁଛି। ମନେ ରଖିଥିବେ, ବରା ଛାଣିଲା ସମୟରେ ଆପଣ ସବୁବେଳେ ଗ୍ୟାସକୁ ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ ବରାଟି ଆପଣଙ୍କ ଭଲ ଭାବରେ ସିଝିଯିବ। ଏବେ ଦେଖିପାରୁଥିବେ ବରାଟିକୁ କିପରି ମୁଁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟେଇ ନେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଆପଣ ଦେଖିପାରୁଥିବେ ବରାଟି ମୋର କିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଆମେ ଗ୍ୟାସଟିକୁ ଟିକେ ହାଇ ଫ୍ଲେମ୍ କରିନେବା। ଏବେ ବରା ଗୁଡ଼ିକ ମୋର ହେଇଗଲାଣି। ଏବେ ତାକୁ ମୁଁ ଛାଣି ନେବି। ମନେ ରଖିଥିବେ, ଆପଣ ବରା ଛାଣି ସାରିଲା ପରେ ଏହାକୁ ଏକ ଥଣ୍ଡା ପାଣିରେ ପକାଇ ନେବେ, ଯାହା ଫଳରେ କି ବରାରେ ରହିଥିବା ଅତ୍ୟାବଶ୍ୟକ ତେଲ ଗୁଡ଼ିକ ଆପେ ଆପେ ପାଣି ମାଧ୍ୟମରେ ବାହାରିଯିବ ଏବଂ ବରା ଗୁଡ଼ିକ ମଧ୍ୟ ନରମ ହେଇଯିବ। ଦେଖିପାରୁଥିବେ ମୁଁ କେମିତି ଓଦା ହାତ ସାହାଯ୍ୟରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେବି। ଚାଲନ୍ତୁ ତାପରେ ଦେଖିବା ମୁଁ କେମିତି ଛୁଙ୍କ ପାଇଁ ପ୍ରସ୍ତୁତି କରୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ବନାଉଛି, ଯେହେତୁ ଏଇଥିରେ କିଛି ଯଦି ଭୁଲ ଥାଏ ତାହେଲେ ଆପଣମାନେ ମୋତେ ଦୟାକରି କମେଣ୍ଟରେ ନିଶ୍ଚୟ ଜଣାଇବେ। ତଥାପି ବେଷ୍ଟ କରିବା ପାଇଁ ତ ଚେଷ୍ଟା ହିଁ କରିଛି। କି ଏ ଦହିବରା ରେସିପିରେ ଆଉ କେଉଁ ଜିନିଷ ଆଡ଼୍ କରିଥିଲେ ଖୁବ୍ ସୁନ୍ଦର ହୋଇଥାନ୍ତା, ସେଇଟା ମଧ୍ୟ ମୋତେ କହିବେ। ଚାଲନ୍ତୁ ଏବେ ଯାହା ଯେମିତି ବରା ଗୁଡ଼ିକୁ ଛାଣି ନେବା। ଯଦି ଆପଣମାନଙ୍କୁ ମୋର ଆଜିର ଏ ଦହିବରା ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଏବେ ଦେଖନ୍ତୁ, ମୋର ପାଖାପାଖି ପ୍ରାୟ ସବୁତିକ ବରା ଛଣା ସରିଗଲାଣି। ଏବେ ଆମେ ଯେଉଁ ବରା ଗୁଡ଼ିକୁ ପାଣିରେ ଭିଜେଇଥିଲେ ତାକୁ ଆମେ ଧୀରେ ଧୀରେ ଛାଣିକି ଆଉ ଗୋଟେ ପାତ୍ରରେ ରଖିନେବା। ବରାକୁ ଛାଣିଲା ବେଳେ ଆପଣଙ୍କୁ ଟିକେ କେୟାରଫୁଲି କାଢ଼ିବାକୁ ପଡ଼ିବ, କାରଣ ବରା ଗୁଡ଼ିକ ଖୁବ୍ ନରମ ହୋଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ପ୍ରଥମରୁ ଛାଣିଥିବା ବରା ଗୁଡ଼ିକୁ, ଯାହାକୁ କି ମୁଁ ପାଣିରେ ଭିଜେଇଥିଲି, ତାକୁ ବର୍ତ୍ତମାନ କାଢ଼ି ନେଇଛି। ଏବେ ପୁଣି ନ୍ୟୁ ଛାଣୁଥିବା ବରା ଗୁଡ଼ିକୁ ପୁଣି ପାଣିରେ ଭିଜେଇ ନେବି।
10-15 ମିନିଟ୍ ଏହାକୁ ପାଣିରେ ପକାଇ ସାରିଲା ପରେ ତାକୁ ଆମେ ପୁଣି ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଦହି କାଢ଼ି ନେଇଛି। ଏଠି ତ ଘୋଳା ଦହି ମିଳେନି, ଯାହା ଯେମିତି ପ୍ୟାକେଟ୍ ଦହିରେ ହିଁ ଆଡ଼ଜଷ୍ଟ କରିନେବା। ଦହି କାଢ଼ି ନେଇ ଏଥିରେ ଆମେ ଆବଶ୍ୟକ ପରିମାଣରେ କିଛି ପାଣି ବି ପକାଇ ନେଲେ, ଯାହାକୁ କି ଆମେ ଭଲ ଭାବରେ ଫେଣ୍ଟି ନେବା ଓ ଏଥିରେ ଆବଶ୍ୟକ ପରିମାଣର ଚିନି, ଲୁଣ ଏସବୁ ଆମେ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ କଳା ଲୁଣ ଆଭେଲେବୁଲ୍ ଥାଏ, ତାହେଲେ ଆପଣ ଏ କଳା ଲୁଣକୁ ମଧ୍ୟ ଏଥିରେ ପକାଇ ପାରିବେ, ଯାହାଫଳରେ ଟେଷ୍ଟଟା ଦ୍ୱିଗୁଣିତ ହୋଇଯାଇଥାଏ। ଏବେ ଆପଣ ଦେଖିପାରୁଥିବେ, ଏସବୁକୁ ପକାଇ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫେଣ୍ଟି ନେଉଛି। ତାପରେ ଆମେ ଛୁଙ୍କ ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇଠି ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ପରିମାଣରେ ତେଲ ନେଇଛି ଏବଂ ସେଥିରେ କିଛି ଭୃସଙ୍ଗ ପତ୍ର, କିଛି ଆମ୍ବ କଷିଆ ଅଦା, ଶୁଖା ଲଙ୍କା ଏବଂ ଜିରା ପକାଇ ନେଲି। ଏସବୁକୁ ପକାଇ ମୁଁ ହାଲକା ଟିକେ ଚଲେଇ ନେଲି। ଏଇ ଛୁଙ୍କ ଦେବା ଦ୍ୱାରା ଦହିବରାଟି ଖୁବ୍ ଟେଷ୍ଟ ହେଇଥାଏ, ଆଖିକୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଇଥାଏ ଏବଂ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ। ସେଥିପାଇଁ ଆମେ ଛୁଙ୍କଟି ମାରିବା ଆବଶ୍ୟକ। ଏବେ ଦେଖନ୍ତୁ, ଛୁଙ୍କଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେପଟେ ଆମେ ଗୋଳେଇ ରଖିଥିବା ଦହିରେ ବରା ଗୁଡ଼ିକୁ ଧୀରେ ଧୀରେ ପକାଇ ନେବା ଏବଂ ଭଲ ଭାବରେ ତାକୁ ମିଶାଇ ଦେବା। ବରା ଗୁଡ଼ିକୁ ଆମେ କେୟାରଫୁଲି ରଖିସାରିଲା ପରେ ଆମେ ତା ଦେହରେ ଦେଇଦେବା ଛୁଙ୍କ। ଏବେ ଆମର ଛୁଙ୍କଟି ଭଲ ଭାବରେ ଦିଆ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ସ୍ମେଲ୍ ମଧ୍ୟ ଆସୁଛି। ଏବେ ଫାଇନାଲି ଦହିବରାଟି ମୋର ରେଡ଼ି। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡା ମଧ୍ୟ ଆଡ଼୍ କରିପାରିବେ। ଆଜିର ଦହିବରାର ରେସିପି ମୋର କେମିତି ଥିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।